ଦେଖେଇବା ପାଇଁ ପ୍ରାର୍ଥନା। କିଏ ଯଦି ବାହାରର କିଏ ବକ୍ତା ଆସିଥିବ, ପ୍ରାର୍ଥନା କରୁଥିବ ବୋଇଲା ବେଳକୁ, ବାପରେ, ଆଜି ମୋର ବାକ୍ୟ ଭୟଙ୍କର କାର୍ଯ୍ୟ ହେଲା, ତେଣୁ ଆଗ ପ୍ରାର୍ଥନା କରୁଛି। Praise the Lord.
Praise the Lord.
କିନ୍ତୁ ତାର ଅଭ୍ୟାସ ଡେଲି ଥିବ, ସେ କେବେ ଦୁଷ୍ଟତା ପରିତ୍ୟାଗ କରିବ। ଗୋଟେ ମଣ୍ଡଳୀରେ ଜଣେ ମା ଅଛନ୍ତି, ଓହୋ, ପ୍ରାର୍ଥନା କରୁ କରୁ ପବିତ୍ର ଆତ୍ମା ତାକୁ ପଳେଇ ଆସିବ, କିନ୍ତୁ ଗିର୍ଜାରୁ ବାହାରିଲା ବେଳକୁ କାର ସହିତ ହେଲା। Praise the Lord.
Praise the Lord.
ମୁଁ କାବା ହେଇଗଲି। ସେ ଗୋଟେ ଦିନ ମୋର ସାଙ୍ଗେ ଲାଗେ। Praise the Lord.
Praise the Lord.
ମୁଁ କାବା ହେଇଗଲି, ସେ ଆମର ସାଙ୍ଗେ ଗୋଟେ ଥର ଲାଗେ। ଓହୋ, ଏଇଟା କି ଆତ୍ମା ବୋଇଲେ। Praise the Lord.
Praise the Lord.
କିନ୍ତୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମେ ଯେବେ ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁ ଯଦି ମଙ୍ଗଳମୟ ଆମେ ଯଦି ଆସ୍ୱାଦନ କରିଅଛୁ, ତାହେଲେ ଏଇ ପାଞ୍ଚଟା ଜିନିଷ ଆମେ ଛାଡ଼। Praise the Lord.
Praise the Lord.
Hallelujah. କଣ କଣ? ପ୍ରଥମ ହେଲା ଛଳ, କପଟ, ଈର୍ଷା, ପରନିନ୍ଦା।
କପଟ, ଈର୍ଷା,
କେତେଟା? ପାଞ୍ଚଟା। ପାଞ୍ଚଟା ପ୍ରଥମେ ଛାଡ଼ିବାକୁ ପଡିବ। ତାପରେ ତଳେ କଣ ବୋଲି ଲେଖା ହେଇଛି? ନବଜାତ ଶିଶୁ, ମାନେ ଛୋଟ ଶିଶୁ, ନୂଆରେ ଜନ୍ମ ହେଇଥିବା ଶିଶୁ ଯେମିତି ମାର କ୍ଷୀର ଛଡା ଆଉ ବାକି କିଛି ଖାଇବ ନାହିଁ, ସେମିତି। Praise the Lord.
Praise the Lord.
Hallelujah.
Hallelujah.
ସେମିତି କଣ? ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। Praise the Lord.
Praise the Lord.
ସେଇ ନବଜାତ ଶିଶୁକୁ, ଆମର ଏବେ ବ୍ରହ୍ମର ଝିଅକୁ, ତାକୁ ନାଇଁ ପିଉଛି ତ ବୋଲେ ପାଣି ପିଏଇବା, ତୋରାଣି ପିଏଇବା, କଣ କଣ ସବୁ ଅମୁଲ ଫମୁଲ ପିଏଇଦେବା, ସେ ତିଷ୍ଠିବ ନାହିଁ। Praise the Lord.
Praise the Lord.
କେତେବେଳେ ପଳେଇବ ଜାଣି। ହାଲେଲୁୟା।
Hallelujah.
କାହିଁକି? ତାର କେପାସିଟି ନାହିଁ। ସେ ତାକୁ କେବଳ ମାର କ୍ଷୀର ଦରକାର ତାର ସୁସ୍ଥତା ପାଇଁ। ନାଇଁ ମୋର ପିଲା ବଢୁ ବୋଲି ତାକୁ ଉଡ ୱାଟର, ଏ ୱାଟର, ସେ ୱାଟର ପିଏଇବା, ଲାଷ୍ଟ ବେଳକୁ ସେ ମରି। Praise the Lord. ମିଶ୍ରିତ ହେଇଗଲେ ରହିବନି। ଠିକ ସେହିପରି ଆମର ବିଶ୍ୱାସୀ ମଧ୍ୟ, ଆମେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ବାକ୍ୟରେ ଆଉ କୌଣସି ଜିନିଷ ମିଶିବା ପାଇଁ। ଆଜିକାଲି ଆମର ବିଶ୍ୱାସୀ ମାନେ କଣ? ନାଇଁ, ବାକ୍ୟ ଶୁଣିଲେ ହେବ କି, ସୁସ୍ଥତା ନାହିଁ। ଦେଖ, ଯେତିକି ଲୋକ ସୁସ୍ଥ କରି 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 ଆସୁଛନ୍ତି, ସେ ସୁସ୍ଥ ହେବା ଲୋକମାନେ ତାଙ୍କର ପାଖରେ ନା। ହାଲେଲୁୟା। ମୁଁ ବେଶୀ କିଛି କହିବାକୁ ଚାହୁଁନି। ବର୍ତ୍ତମାନ ଆମର ପାଖରେ ଯୋଉ ଭାଇମାନେ ଅଛନ୍ତି, ସେମାନେ ସୁସ୍ଥ କଲେ କଲେ, ଲାଷ୍ଟ ବେଳକୁ କଣ ଅସୁବିଧା ହେଲା? ବିଶ୍ୱାସ କିଏ ନା। ସେଦିନ ମୁଁ ଯାଇଥିଲି, ସେଠି ମାତ୍ର 10 ଜଣ ନା 12 ଜଣ। Praise the Lord. ତେଣୁକରି ସେ ଫଳ ଯେମିତି ସ୍ଥାୟୀ ହେବ, ଏଥିପାଇଁ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ନୂଆରେ କ୍ଷୀର ଖୁଆଇଲା ଭଳିଆ ପ୍ରଥମ ଠାରୁ ତାଙ୍କୁ ବାକ୍ୟ ଦେଇ ଦେଇ ଗଲେ, ବାକ୍ୟ ସେମାନଙ୍କୁ କଣ କରିବ? ପରିତ୍ରାଣ ଅର୍ଥେ ବୃଦ୍ଧି ପାଇ ପାର। ପରିତ୍ରାଣ ପାଇବା ପାଇଁ ସେମାନେ ବଢିବେ ଆଗକୁ। ଖାଲି ସୁସ୍ଥତା ପାଇଁ ଆସୁଥିବେ ବୋଇଲେ ସୁସ୍ଥ ହେଲା ଦେଖା ମିଳିବ ନାହିଁ ହେବ। ହାଲେଲୁୟା। Praise the Lord. ଯଦି ଜଣେ ଲୋକ ପରିତ୍ରାଣ ଅର୍ଥେ ବୃଦ୍ଧି ପାଇବା ପାଇଁ ହେଲେ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ନବଜାତ ଶିଶୁ ତୁଲ୍ୟ, ନୂଆରେ ଯେମିତି ଶିଶୁ ମାର କ୍ଷୀର ଖାଇବ, 6 ମାସ ପରେ ବିସ୍କୁଟ କି କଣ ଟିକେ ଖାଇବ, ବର୍ଷେ ହେଲା ପରେ ଭାତ ଖାଇବ, ଏମିତି ତାକୁ ଧୀରେ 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 ଯୋଉ ଖୁଆଉଛୁ ଆମ, ସେଇପରି ବାକ୍ୟ ଧୀରେ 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 ଆମେ ବାକ୍ୟରେ ଚାଲୁ। ଖାଲି ଆମେ ଏଠି କଣ ହଉଛି? ଖାଲି ସୁସ୍ଥତା ପାଇଁ ଜୟପୁର ଗଲେ ସୁସ୍ଥ ହବ, କେନ୍ଦୁଗୁଡା ଗଲେ ସୁସ୍ଥ ହବ, କୋଉଠିକି ଗଲେ ସୁସ୍ଥ ହବ ନାହିଁ। ତମେ ପ୍ରଭୁଙ୍କର ପାଖକୁ ଗଲେ ସୁସ୍ଥ ହବ। Praise the Lord.
Praise the Lord.
Hallelujah.
Hallelujah.
Hallelujah. Bajendra Singh ପାଖକୁ ମଧ୍ୟ ତମେ ଯାଅ, ମୁଁ 100% ଗ୍ୟାରେଣ୍ଟି ଦଉଛି। ହାଲେଲୁୟା।
Hallelujah.
Bajendra Singh ପାଖକୁ ଗଲେ ମଧ୍ୟ ସୁସ୍ଥ ହେଇପାରିବ ନାହିଁ, କାରଣ ଏ ଜାଗାରେ ଲେଖା ହେଇଛି, ତୁମେ ଯଦି ପରିତ୍ରାଣ ପାଇବା ପାଇଁ ହେଲେ ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ତଦ୍ୱାରା ପରିତ୍ରାଣର ଅର୍ଥେ ବୃଦ୍ଧି ପାଇପାର। ହାଲେଲୁୟା।
Hallelujah.
Praise the Lord. ଆଜିକାଲି ହୋଇପାରେ ସେ ସୁସ୍ଥତା ଦେଇପାରନ୍ତି, କିନ୍ତୁ ପରିତ୍ରାଣ ଆସେ। Praise the Lord. କିନ୍ତୁ ସୁସ୍ଥତା ଆମର ଏତେ ଇମ୍ପୋର୍ଟାଣ୍ଟ ନାହିଁ। ପ୍ରଥମ କଥା, ଆମର ପାପରୁ ଆମେ ପରିତ୍ରାଣ ପାଇବା। Praise the Lord. ତମେ ପାପରୁ ଯଦି ପରିତ୍ରାଣ ପାଇଲ, ଅଟୋମେଟିକ ତମେ ସୁସ୍ଥତା ମଧ୍ୟ ଅଟୋମେଟିକ ପାଇବ। ହାଲେଲୁୟା। ଏ ଜୀବନରେ ଥିବା ପାପ ଯଦି କ୍ଷମା ହେଲା, ଏ ଶରୀରରେ ଥିବା ରୋଗ ସୁସ୍ଥ ହବ ନାହିଁ। କିନ୍ତୁ ଆମେ ତାର ଉଲ୍ଟା କାମ କରୁଛୁ। ଏ ଶରୀରରେ ଥିବା, ଏ ଜୀବନରେ ଥିବା ପାପକୁ ଆମେ କ୍ଷମା ନ ମାଗି, ପରିତ୍ରାଣ ନ ପାଇ ଆମେ କଣ କରୁଛୁ? ଏ ଶରୀରରେ ଥିବା ରୋଗ ପାଇଁ ଆମେ ଦରାଣ୍ଡି ହେଇ ଖୋଜୁଛୁ, ଯଦ୍ୱାରା ଆମେ ଟାଇମ ୱେଷ୍ଟ ହଉଛି ସିନା ଆମେ ରୋଗ ସୁସ୍ଥ ହଉଛୁ। କାହିଁକି ପରିତ୍ରାଣ ଆମେ ପାଇନୁ, ଖାଲି ସୁସ୍ଥତା ଖୋଜୁଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁକରି ମୁଁ ଆଉ ଆଗକୁ କିଛି ବଢୁନାହିଁ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯଦି ପରିତ୍ରାଣ ପାଇବାର ଅଛି, ତେବେ ଆମେ ଦୁଷ୍ଟତା, ଛଳ, କପଟ, ଈର୍ଷା, ପରନିନ୍ଦା ତ୍ୟାଗ କରିବାର ଅଛି। ନବଜାତ ଶିଶୁ ତୁଲ୍ୟ ଈଶ୍ୱରଙ୍କର ବାକ୍ୟକୁ ଆମେ ଶୁଣି ଈଶ୍ୱରଙ୍କର ବାକ୍ୟକୁ ଆମେ ଖାଇବା। Praise the Lord. Hallelujah. ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା।